ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, ଫୋର୍ଥ ସେମିଷ୍ଟର ପିଲାମାନଙ୍କର ତୁମର କୋର୍ ପେପର୍ 10ରେ ଯେଉଁ ଓମେନ୍ସ ରାଇଟିଂ ଅଛି, ତାର ୟୁନିଟ୍ 2ରେ ଗୋଟେ ନଭେଲ୍ ଅଛି ଜେନ୍ ଆୟର, ଚାର୍ଲଟ ବ୍ରଣ୍ଟିଙ୍କ ଦ୍ୱାରା ଲିଖିତ ବହୁତ ଗୁରୁତ୍ୱପୂର୍ଣ୍ଣ ନଭେଲ। ତ ପିଲାମାନେ, ଏଇ ନଭେଲ ମାଧ୍ୟମରେ ମୁଁ ତୁମକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବି, ଆମେ ଆଲୋଚନା କରିବା, ତୁମେ ମନେ ରଖିବ। ତ ପିଲାମାନେ, ଏଇ ଯେଉଁ ନଭେଲଟି ଚାର୍ଲଟ ବ୍ରଣ୍ଟିଙ୍କର ଯେଉଁ ବା ସାର୍ଲଟ ବ୍ରଣ୍ଟି କେହି କେହି କହିଥାନ୍ତି, ଜେନ୍ ଆୟର, ତ ଏଇଟା ଗୋଟେ ବଡ଼ ନଭେଲଟା, ଆର 38ଟା ପାର୍ଟ ଅଛି ପିଲାମାନେ, ବହୁତ ବଡ଼ ନଭେଲ। ତ ଏତେ ଗୁଡ଼ିଏ ଆଲୋଚନା କରିବା ନଭେଲ 10 ମିନିଟ୍, 15 ମିନିଟ୍, 20 ମିନିଟ୍ ଭିତରେ ସମ୍ଭବ ନୁହଁ। ମୁଁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବି, ତୁମେମାନେ ମନେ ରଖିବ। ପିଲାମାନେ, ଚାର୍ଲଟ ବ୍ରଣ୍ଟିଙ୍କ ତାଙ୍କର ଜନ୍ମ ମୃତ୍ୟୁ, ଡେଟ୍ ଅଫ୍ ବାର୍ଥ ତୁମେ ୱିକିପିଡ଼ିଆରୁ ସର୍ଚ୍ଚ କରିଦେବ। ଏଇ ଯେଉଁ ନଭେଲଟି ପିଲାମାନେ, ଫାଷ୍ଟ ଇମ୍ପୋର୍ଟାଣ୍ଟ କଥା ମନେ ରଖ, ଏଇଟା ହେଉଛି ଗୋଟେ ଭିକ୍ଟୋରିଆନ୍ ନଭେଲ। That means ଭିକ୍ଟୋରୀୟ ଯୁଗରେ ଏଇଟା ଲେଖା ହେଇଥିଲା, ଯେଉଁ ଭିକ୍ଟୋରିଆନ୍ ଏଜ୍ ଆମେ କହନ୍ତି, ସେଇ ଯୁଗରେ ଲେଖା ହେଇଥିଲା। ତ ଆମେ ଏଲିଜାବେଥ ଯୁଗକୁ ଡ୍ରାମାର ଯୁଗ ବୋଲି କହିଥାନ୍ତି, ନାଟକର ଯୁଗ ବୋଲି କହିଥାନ୍ତି, ରୋମାଣ୍ଟିକ୍ ଯୁଗକୁ କାବ୍ୟ କବିତାର ଯୁଗ ବୋଲି କହିଥାନ୍ତି। ତ ସେଇଭଳି ମନେ ରଖ, ଇମ୍ପୋର୍ଟାଣ୍ଟ, ଭିକ୍ଟୋରୀୟ ଏଜ୍କୁ ଯୁଗକୁ ଉପନ୍ୟାସର ଯୁଗ ବୋଲି କୁହାଯାଇଥାଏ ବା ନଭେଲ ଯେଉଁଟା ଆମେ କହୁଛେ। ତେଣୁ ଏଇ ନଭେଲଟି ଭିକ୍ଟୋରିଆନ୍ ଏଜ୍ର ନଭେଲ ବୋଲି କୁହାଯାଇଥାଏ। ଏଇ ଯେଉଁ ଚାର୍ଲଟ ବ୍ରଣ୍ଟି, ଏମିଲି ବ୍ରଣ୍ଟି, ଆନି ବ୍ରଣ୍ଟି, ଏମାନେ ତିନି ଭଉଣୀ। ଏମାନେ ଗୋଟିଏ ଗରିବ ଫ୍ୟାମିଲିରୁ ପିଲାମାନେ ବିଲଙ୍ଗସ୍ କରୁଛନ୍ତି, ବହୁତ ଗରିବ ଫ୍ୟାମିଲି। ତେଣୁ ଏତେ ଗରିବ ଫ୍ୟାମିଲିରେ ମାନେ ଉଠିକି ଚଳିକି ନଭେଲ ଲେଖିକି ଫେମସ୍ ହେବା ବହୁତ ଆଶ୍ଚର୍ଯ୍ୟଜନକ କଥା। ତଥାପି ସେମାନେ କ'ଣ କରିଛନ୍ତି? ଏ ଅଭାବକୁ ବେଖାତିରି କରି ସେମାନେ ଛିଡ଼ା ହେଇଛନ୍ତି ଏବଂ ଏଇ ଯେଉଁ ଜେନ୍ ଆୟର ନଭେଲ ମାଧ୍ୟମରେ ଚାର୍ଲଟ ବ୍ରଣ୍ଟି ନିଜର ଅଟୋବାୟୋଗ୍ରାଫି, ଏଇଟା ହେଉଛି ତାଙ୍କର ଅଟୋବାୟୋଗ୍ରାଫି, ନିଜ କଥା ହିଁ ସେଥିରେ କହିଛନ୍ତି। କ'ଣ କହିଛନ୍ତି ନା, ବହୁତ ଗରିବ ପିଲା ସେମାନେ ଷ୍ଟ୍ରଗଲ୍ କରିକି ପାଠ ପଢ଼ିଛନ୍ତି ଏବଂ ପାଠ ପଢ଼ିକି ତାଙ୍କର ବାପା ମା ମରିଯାଇଛନ୍ତି, ସେମାନେ ଅଙ୍କଲ ଆଣ୍ଟିଙ୍କ ପାଖରେ ଅଛନ୍ତି। ଅଙ୍କଲ ଆଣ୍ଟିଙ୍କ ପିଲାମାନଙ୍କ ସହିତ ତାଙ୍କର ଝଗଡ଼ା ହେଇଛି, ଶେଷରେ ସେ ଅନାଥ ଆଶ୍ରମକୁ ତାକୁ ଠେଲି ଦେଇଛନ୍ତି। ପରେ ସେ ପଢ଼ିକି ଗୋଟେ ଟିଚର ହେଇଛନ୍ତି, ଶିକ୍ଷୟିତ୍ରୀ ହେଇଛନ୍ତି। କିଏ? ଚାର୍ଲଟ ବ୍ରଣ୍ଟି। ଏବଂ ହାୟର ଏଜୁକେସନ୍ ପାଇଁ ସେ ଯାଇଥିଲେ କେଉଁଠିକି ନା ବ୍ରେସେଲ୍ସ ଯାଇଥିଲେ 1842ରେ। ଏବଂ ସେଠି ସିଏ କ'ଣ କଲେ, ଏଇ ନଭେଲର ମୁଁ ସାରମର୍ମଟା କହୁଛି ନା, ପ୍ରେମରେ ପଡ଼ିଲେ। କିଏ ନା ହେଗେର, ତାଙ୍କର ଜଣେ ଅଧ୍ୟାପକ ପ୍ରତି ସେ ପ୍ରେମରେ ପଡ଼ିଲେ, ଲେକ୍ଚର୍ସ ସାର୍ ତାଙ୍କ ପ୍ରେମରେ ପଡ଼ିଲେ। ତାଙ୍କ ପ୍ରେମରେ ସିନା ପଡ଼ିଲେ, କିନ୍ତୁ ତା ପ୍ରତିବଦଳରେ ପ୍ରତିଦାନରେ ସେ ପ୍ରେମ ପାଇଲେନି। ତେଣୁ ଯେତେବେଳେ ପ୍ରେମ ପାଇଲେନି, ତାଙ୍କର ବହୁତ ମନ ଦୁଃଖ ହେଲା ଏବଂ ସେ ଚାରିଖଣ୍ଡ ପ୍ରେମପତ୍ର ସେ ଲେଖିଥିଲେ। ଏଇ ପ୍ରେମପତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆବିଷ୍କୃତ ହେଲା, ପ୍ରଥମଟି ଏଇଟା ପ୍ରକାଶ ପାଇଥିଲା 1913ରେ ଗୋଟେ ପ୍ରକାଶ ପାଇଥିଲା। ବୁଝିହେଲା ନା ନାହିଁ? ତେଣୁ ସେ ଘରକୁ ଫେରି ଆସିଲେ, ପ୍ରେମ ଟିକେ ପାଇଲେନି, କ୍ଷୋଭ ଆଉ ବେଦନା ନେଇ ଘରକୁ ଫେରି ଆସିଲେ। ଏବଂ ତାପରେ ସେ କ'ଣ କଲେ, ତାଙ୍କର ଯେଉଁ ଏଇ ପ୍ରସିଦ୍ଧ ଉପନ୍ୟାସ ଜେନ୍ ଆୟାର 1847ରେ ସେ ଏଇ ଯେଉଁ କ୍ଷୋଭ ଆଉ ବେଦନାର ଯେଉଁ ଜ୍ୱଳନ୍ତ ଉଦାହରଣ ହେଲା କି, ଏବଂ ତାଙ୍କର ଯିଏ ନୋଭେଲରେ ଯାହାକୁ ତାଙ୍କୁ କହିଛନ୍ତି, ତାଙ୍କ ଅଧ୍ୟାପକ ନାଁ ଯେଉଁ ଇନଡାଇରେକ୍ଟ କହିଛନ୍ତି, ତାଙ୍କ ନାଁ ଯେଉଁ ରାଚେଷ୍ଟର ଯେଉଁ ଅଛି, ତାର ଗୋଟେ ପାଗିଳୀ ସ୍ତ୍ରୀ ଥିବ, ତ ଯିଏ ସବୁ ଦେଖିଥିବ, ପଢ଼ିଥିବ, ଜାଣିଥିବ, ଚିହ୍ନିବାରେ ଅସୁବିଧା ନାହିଁ। ସେ କଥା ସେ ବର୍ଣ୍ଣନା କରିଛନ୍ତି ଏବଂ ନାରୀକୁ ନିଜ ଭାଗ୍ୟ ଜୟ କରିବାର ଅଧିକାର ସେଥିରେ, କେଉଁଥିରେ, ଜେନ୍ ଆୟାରରେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ସେ ଘୋଷଣା କରିଛନ୍ତି। ତେଣୁ ଭିକ୍ଟୋରିଆ ଯୁଗରେ ତାହା ଏକ ଭୟଙ୍କର ଲଜ୍ଜା ଓ ଘୃଣାର କଥା। ତେଣୁ ସେ ଯେଉଁ ଶିକ୍ଷୟିତ୍ରୀ ଜୀବନର ଯେଉଁ ଯନ୍ତ୍ରଣା ଏଥିରେ ଅଛି, କେଉଁଥିରେ, ଜେନ୍ ଆୟାର ନଭେଲରେ ଅଛି। ଏବଂ ଏଇ ଯେଉଁ ନାରୀ ହୃଦୟ, ଗୋଟେ ନାରୀ ହୃଦୟର ଜ୍ୱାଳା ଆଉ ଯେଉଁ ଉଦ୍ବେଳିତ ବା କଷ୍ଟ ଜୀବନର ଆବେଗ ସେଥିରେ ଡେସ୍କ୍ରିପସନ୍ କରାହେଇଛି, ବର୍ଣ୍ଣନା ଏଇ ଯେଉଁ ଜେନ୍ ଆୟାରରେ ଅଛି। ତେଣୁ ଏଇ ଯେଉଁ ଗୋଟେ ନାରୀ ହୃଦୟର ଯେଉଁ କଥା, ତୀବ୍ର ବା ନିରୁଦ୍ଧ ଯେଉଁ ଆର୍ତ୍ତନାଦ ପରି ସେ ଯେଉଁ ଚାର୍ଲସ ବ୍ରଣ୍ଟିଙ୍କର ଯେଉଁ ବେଦନା, ସେଇ କଥା ଏଇ ଜେନ୍ ଆୟାରରେ ଡେସ୍କ୍ରିପସନ୍ କରାହେଇଛି। ତେଣୁ ପିଲାମାନେ, ଏଇ ଯେଉଁ ତାଙ୍କର ଜେନ୍ ଆୟାରଙ୍କର ଯେଉଁ ଦୁଃଖ ଯନ୍ତ୍ରଣା, ଶେଷରେ ସିଏ ଅବଶ୍ୟ ନୋଭେଲରେ ଅଛି, ସେ ତାଙ୍କ ପ୍ରେମକୁ ପାଇଛନ୍ତି, କିନ୍ତୁ ତା ଭିତରେ ବହୁତ କଷ୍ଟ ସିଏ ସହିଛନ୍ତି ପିଲାମାନେ, ବହୁତ କଷ୍ଟ ସିଏ ସହିଛନ୍ତି। ତେଣୁ ପିଲାମାନେ, ମୁଁ ସମ୍ୟକ ଭାବରେ ତୁମକୁ ଜେନ୍ ଆୟାର ଓଡ଼ିଆରେ ଡେସ୍କ୍ରିପସନ୍ କରିଦେଲି। ତେଣୁ ତୁମେମାନେ ଆଉ ଯଦି କେଉଁଠି ଭିଡ଼ିଓ ପାଇବ, ଟିକେ ଦେଖିଦେଇଥିବ। ତେଣୁ ନଭେଲ ବା ଡ୍ରାମା ସର୍ଟ ଭିଡ଼ିଓରେ ମୁଁ ସେଇଟା କରୁନି, ଟିକେ ବହୁତ କଷ୍ଟଦାୟକ ନୁହଁ, ଟିକେ ଟାଇମ୍ ଟେକିଂ। ତେଣୁ ଯଦି ତୁମମାନଙ୍କର ନୋଟ୍ ପାଇଁ ଇଚ୍ଛା, ତାହେଲେ ତୁମେ ରେଜିଷ୍ଟର କରିବ, ମୋତେ ଫୋନ୍ କରିବ, ତାପରେ ମୁଁ ତୁମକୁ ନୋଟ୍ ଦେଇଦେବି। ଆଜି ପାଇଁ ଏତିକି ରହୁଛି। Have a good day.